ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ କମ୍ ତେଲ ମସଲାରେ ତିଆରି ହେଉଥିବା ଆଉ ଗୋଟେ ବହୁତ ହି ସହଜ ଆଉ ଚଟପଟା ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କଡ଼ି ପକୋଡ଼ା। କଡ଼ି ପକୋଡ଼ା ଆପଣ ଭାତ ଆଉ ରୁଟି ଉଭୟ ସାଙ୍ଗରେ ଖାଇପାରିବେ। ଭାରତର ବିଭିନ୍ନ ରାଜ୍ୟରେ କଡ଼ି ପକୋଡ଼ା ତିଆରି କରାଯାଏ, କିନ୍ତୁ ଟେଷ୍ଟ ଟିକେ ଅଲଗା ଅଲଗା ଥାଏ। ଯେମିତି ମୁଁ ନିଜ ଘରେ କଡ଼ି ପକୋଡ଼ା ତିଆରି କରେ, ଆଜି ସେଇ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତାହେଲେ ଆସନ୍ତୁ ଆରମ୍ଭ କରିବା।
କଡ଼ି ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମେ ପକୁଡ଼ି ବନେଇବା ଆଉ ତାପରେ ଆମେ କଡ଼ି ବନେଇବା। ପକୁଡ଼ି ବନେଇବା ସମସ୍ତଙ୍କୁ ଆସେ, ତଥାପି ମୁଁ ଆଉ ଥରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଗୋଟେ ମେଜରିଂ କପ୍ରେ ମାପିକି 1.5 କପ୍ ବେସନ ନେଇଛି। ଏବେ ଆମେ ଏ ବେସନରେ ପକାଇ ନେବା କଞ୍ଚା ଲଙ୍କା। ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ଚପ୍ କରିକି କାଟି ନେଇଥିଲି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ବି ପକାଇବା। ଯଦି ଆପଣ ରାଗ କମ୍ ଖାଆନ୍ତି, ତାହେଲେ ସ୍କିପ୍ କରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ପକାଇବା। କିଛି ଧନିଆ ପତ୍ର ଚପ୍ କରିକି ପକାଇବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇବା, ପକୁଡ଼ିକୁ ଟିକେ ସଫ୍ଟ କରିବା ପାଇଁ। ଏବେ ଆମେ କିଛି ପାଣି ଦେଇକି ଏହାକୁ ଆମେ ଗୋଳେଇ ନେବା। ତ ମୁଁ ଏଠି 1 କପ୍ ପାଣି ଆଣିଛି ଆଉ ପାଣିକୁ ଟିକେ ଟିକେ କରି ମିଶାଇବା, କାହିଁକି ନା ଆମେ ଗୋଟେ ବହଳିଆ ବ୍ୟାଟର୍ ତିଆରି କରିବା। ୟାକୁ ଆମେ ହାତରେ ଭଲ ଭାବରେ ଗୋଳେଇବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଫେଣ୍ଟି ନେବା। ଯେହେତୁ ବ୍ୟାଟର୍ ଆମେ ପୁରା ବହଳିଆ କରିବା, ତେଣୁ ଆପଣ ଚାମଚ ନ ୟୁଜ୍ କରିକି ଆପଣ ହାତରେ ଗୋଳେଇବେ ଯଦି, ତାହେଲେ ଭଲ ଭାବରେ ଗୋଳେଇ ହେବ। ଏଠି ମୁଁ 1 କପ୍ ପାଣି ଆଣିଥିଲି ଆଉ ପ୍ରାୟ 3/4 କପ୍ ପାଣି ଆମର ୟୁଜ୍ ହେଇଗଲାଣି। ବ୍ୟାଟର୍ ଏଠି ରେଡ଼ି ହେଇଯାଇଛି। 2-3 ମିନିଟ୍ ୟାକୁ ଫେଣ୍ଟିଲା ପରେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିନେଇଛି ଆଉ ତେଲ ପୁରା ମିଡ଼ିୟମ୍ ହିଟ୍ରେ ଗରମ ଅଛି। ଏବେ ଆମେ ଏଥିରେ ପକୁଡ଼ି ଗୁଡ଼ିକ ପକାଇ ନେବା। କିଛି ଦିନ ତଳେ ମୁଁ ପକୁଡ଼ି ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଥିଲି ଆଉ ସେଥିରେ ମୁଁ 5ଟି ଭେଜିଟେବୁଲର 5 ପ୍ରକାର ପକୁଡ଼ି ଆପଣମାନଙ୍କୁ ବନେଇକି ଦେଖେଇଥିଲି। ଯଦି ଆପଣ ସେଇ ଭିଡ଼ିଓକୁ ମିସ୍ କରିଛନ୍ତି, ତାହେଲେ ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଆପଣ ସେ ପକୁଡ଼ିର ଭିଡ଼ିଓକୁ ଦେଖିପାରିବେ। 3-4 ମିନିଟ୍ ପରେ ପକୁଡ଼ି ଏଠି ଭଲ ଭାବରେ ହେଇଗଲାଣି। ୟାକୁ ମୁଁ ତେଲରୁ ବାହାର କରିନେଉଛି। ଏବେ ଆମେ ଯିବା କଡ଼ି ବନେଇବା ପ୍ରୋସେସ୍ରେ। କଡ଼ି ବନେଇବା ପାଇଁ ମୁଁ ଏଠି ପ୍ରାୟ 350 ଗ୍ରାମ ଦହି ନେଇଛି ଆଉ ଦହି ବେଶୀ ପତଳା ନାହିଁ, ଟିକେ ମୋଟା ଦହି ଅଛି। ଆଉ ଏଠି ତା ସାଙ୍ଗରେ ମୁଁ 3 ଟେବଲ୍ ସ୍ପୁନ୍ ବେସନ ନେଇଛି। କଡ଼ି ବନେଇଲା ବେଳକୁ ଦହି ଆଉ ବେସନର ଏଇ ଭାଗ ମାପକୁ ନିଶ୍ଚୟ ମନେ ରଖିବେ, ଯାହାଫଳରେ ଆପଣଙ୍କର କଡ଼ି ବିଲକୁଲ ପରଫେକ୍ଟ ତିଆରି ହେବ। ଜେନେରାଲି କଡ଼ି ବନେଇବା ପାଇଁ ବେସନ ଆଉ ଦହିକୁ ଗୋଳେଇ ନେଇକି ତାପରେ ବନାଯାଏ, କିନ୍ତୁ ମୁଁ ଆଜି ଆପଣଙ୍କୁ କଡ଼ି ବନେଇବା ପାଇଁ ଗୋଟେ ସିକ୍ରେଟ୍ ଟିପ୍ସ ଦେଉଛି। ସେଇଟା ହେଲା, ଦହି ଆଉ ବେସନକୁ ଆପଣ ହାତରେ ନ ଗୋଳେଇକି ଆପଣ ଏହାକୁ ବ୍ଲେଣ୍ଡିଂ ଜାର୍ରେ ପୂରେଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କରିନେବେ। ଟିକେ ଚାମଚରେ ଏହାକୁ ମିଶାଇ ନେବା ବେସନ ଦହିକୁ, ଯାହାଫଳରେ ଏଇଟା କଭର୍ ଉପରକୁ ଉଡ଼ିବନି। ତାପରେ ଆମେ ଏହାକୁ ବ୍ଲେଣ୍ଡ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫେଣ ଆସିବା ପର୍ଯ୍ୟନ୍ତ ଏହାକୁ ବ୍ଲେଣ୍ଡ କରିନେବେ। ଏଇଠି ଗୋଟେ କଥା ମନେ ରଖିବେ, ଦହି ବହୁତ ଖଟା ହେଇନଥିବା କଥା କି ଏକଦମ ଫ୍ରେଶ୍ ବି ନଥିବା କଥା। ସାମାନ୍ୟ ଖଟା ଦହି ୟୁଜ୍ କରିବେ, ତାହେଲେ କଡ଼ି ବହୁତ ଟେଷ୍ଟି ତିଆରି ହେବ। ଏବେ ଆମେ ଏଥିରେ 1.5-2 ଗ୍ଲାସ୍ ପାଖାପାଖି ପାଣି ମିଶାଇ ନେବା। ଏବେ ଏହାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବଡ଼ କଢ଼େଇ ନେଇ ନେଇଛି ଆଉ କଢ଼େଇରେ ମୁଁ 3 ଟେବଲ୍ ସ୍ପୁନ୍ ତେଲ ନେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲକି ଗରମ ହେଇଗଲେ ଏଥିରେ ଗୋଟେ ଚାମଚ ଭରିକି ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲେ ଏଥିରେ ଆମେ ପକାଇ ନେବା ପିଆଜ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଥିଲି ଆଉ ପିଆଜ ସାଙ୍ଗରେ କଞ୍ଚା ଲଙ୍କା ବି ପକାଇ ନେବା। ତ ମୁଁ 2-3ଟି କଞ୍ଚା ଲଙ୍କା ଚପ୍ କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ପିଆଜକୁ ଅଳ୍ପ ସମୟ ଭାଜିବାର ଅଛି, ପୁରା ନାଲି କରିକି ଭାଜିବେନି। ପିଆଜ ଅଧା ଭାଜି ହେଇଗଲେ ଏଥିରେ ଆମେ ପକାଇଦେବା ଭୃସଙ୍ଗ ପତ୍ର। ତ ମୁଁ ଏଥିରେ 10-15ଟି ଭୃସଙ୍ଗ ପତ୍ର ପକାଇ ନେଉଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ପିଆଜକୁ ବିଲକୁଲ ଅଧିକା ଭାଜିକି ନାଲି କରୁନି ଆଉ ଆପଣଙ୍କୁ ବି ଏମିତି ହିଁ କରିବାର ଅଛି। ଏଥିରେ ଆମେ ପକାଇଦେବା ଏବେ ଗୋଟେ ଚାମଚ ଭରିକି ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଆପଣ ଯେମିତି ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ପକାଇବେ। ଏବେ ଲୋ ଫ୍ଲେମ୍ରେ ଏହାକୁ ଟିକେ ମିଶାଇବା ଆଉ ଦହି ବେସନ ଯେଉଁ ଘୋଳ ବନେଇକି ରଖିଥିଲେ, ତାକୁ ଆମେ ଏଥିରେ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ଲୋରୁ ଲୋ ମିଡ଼ିୟମ୍ ରଖିବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇବା।
ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରଥମେ 2-3 ମିନିଟ୍ ଫୁଟେଇବାକୁ ଦେବା। ପ୍ରଥମରୁ ଆକୁ ହାଇ ଫ୍ଲେମ୍ରେ ବିଲକୁଲ ଫୁଟେଇବେନି, ନହେଲେ ଦହି ଛିଡ଼ି ଯାଇପାରେ। ତେଣୁ ଆକୁ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଫୁଟିବାକୁ ଦେବେ ଆଉ ତାପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ। କଡ଼ିକୁ ଫୁଟିବା ପାଇଁ ବହୁତ ସମୟ ଲାଗେ। ଆପଣ ଖାଲି ମଝି ମଝିରେ ୟାକୁ ଗୋଳେଇ ନେଉଥିବେ ଆଉ ଗୋଳେଇଲା ବେଳକୁ କଢ଼େଇ ତଳ ପର୍ଯ୍ୟନ୍ତ ଚାମଚ ବୁଲେଇକି ଗୋଳେଇ ନେଉଥିବେ। 4-5 ମିନିଟ୍ ପରେ ଆପଣ ଦେଖିପାରୁଥିବେ କଡ଼ି ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇ ନେବା। ଯେହେତୁ କଡ଼ି ଟିକେ ଖଟା ଆଉ ଟିକେ ରାଗ ଲାଗେ, ତେଣୁ ଲୁଣ ବି ସାମାନ୍ୟ ଲୁଣ ଅପେକ୍ଷା ଟିକେ ଅଧିକା ଲାଗେ। ଏବେ ଆମେ ଏଇ ଟାଇମ୍ରେ ଏଥିରେ 1 ଚାମଚ ଧନିଆ ପାଉଡ଼ର ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଡ଼ିକୁ ଫୁଟିବା ପାଇଁ ଆହୁରି 10 ମିନିଟ୍ ପାଖାପାଖି ସମୟ ଲାଗିଯିବ। ତେଣୁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବେ ଆଉ ମଝିରେ ମଝିରେ କେବଳ ଥରେ ଥରେ ଗୋଳେଇ ନେଉଥିବେ। 10 ମିନିଟ୍ ଫୁଟିଲା ପରେ କଡ଼ି ଏଠି କେତେ ବହଳିଆ ହେଇଗଲାଣି। ଏବେ ଏଇ ଟାଇମ୍ରେ ଆମେ ଏଥିରେ ଛାଣିକି ରଖିଥିବା ପକୁଡ଼ି ତକ ପକାଇ ନେବା। ପକୁଡ଼ି ପକାଇକି ଭଲ ଭାବରେ ଗୋଳେଇବା। କଡ଼ିକୁ ଆହୁରି 2-4 ମିନିଟ୍ ଆମକୁ ଫୁଟେଇବାର ଅଛି। ସାଇଡ଼୍ରେ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ ମୁଁ ଟିକେ ତେଲ ଗରମ କରିନେଉଛି। ଆଉ ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ 1 ଚାମଚ ସୋରିଷ ପକାଇବା ଆଉ 2ଟି ଶୁଖା ଲଙ୍କା ମୁଁ ନେଇଛି। ଏ ଶୁଖା ଲଙ୍କା 2ଟା କେବଳ ଫ୍ଲେଭର୍ ପାଇଁକି ମୁଁ ପକାଉଛି, ତେଣୁ ଆକୁ ଭାଙ୍ଗିକି ପକାଉନି, ଏମିତି ଗୋଟା ସୁଦ୍ଧା ପକାଉଛି। ଏବେ ଏଇଟା ଭଲ ଭାବରେ ଫୁଟିଲା ପରେ ୟାକୁ ନେଇକି ଆମେ ସିଧା କଡ଼ିରେ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଆପଣ, କଡ଼ି କେତେ ବହଳିଆ ହେଇଗଲାଣି ଆଉ ପକୁଡ଼ି ଗୁଡ଼ିକ ବି ବଢ଼ିଆ ଫୁଲିଗଲାଣି। ଏଥର ଆମେ କିଛି ଚପ୍ ହେଇଥିବା ଧନିଆ ପତ୍ର କାଟିକି ପକାଇ ନେବା। ଏବେ ଆମେ ୟାକୁ ହାଲକା ହାତରେ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆମ କଡ଼ି ବିଲକୁଲ ରେଡ଼ି ହେଇଯାଇଛି, ଏକଦମ ଚଟପଟା। ଆପଣ ୟାକୁ ଭାତ, ରୁଟି ଉଭୟ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଚଟପଟା ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ଏଇ ରେସିପିକୁ ନିଶ୍ଚୟ ପସନ୍ଦ କରିବେ। ଏଇଠି ମୁଁ ଗୋଟେ ସର୍ଭିଂ ବୋଲ୍ରେ କାଢ଼ିକି ୟାକୁ ସର୍ଭ କରିନେଇଛି।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ସାଙ୍ଗରେ ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଥର ରହିଲି, ନମସ୍କାର।